Hi friends, good morning friends, welcome to Rainbow Publication YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ପୋଷ୍ଟ ନେଇ ଆସିଛି, ଯୋଉଟାକି ଆପଣ ବହୁତ ଜାଣିଥିବେ। ମାନେ ଆପଣ ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଏଟା ଆସିଛି, ଯୋଉଟାକି ଆମର ପୋଷ୍ଟର ନେମ୍ ଯଦି ଆପଣ କହିବେ ଆସିଷ୍ଟାଣ୍ଟ ପ୍ରଫେସର। ବଟ୍ ଏ ପୋଷ୍ଟ ଆପଣ ଭିଡ଼ିଓ ଦେଖନ୍ତୁ, ଏ ପୋଷ୍ଟରେ ମୁଁ ଆପଣଙ୍କୁ କହିବି, ଏଇଟା ଆକ୍ଚୁଆଲି ଗ୍ରୁପ୍ ଏ ପୋଷ୍ଟ, ବହୁତ ହି ଭଲ ପୋଷ୍ଟ। ଆପଣ ଟିଚରସିପ୍ରେ ରହିବେ ଆସିଷ୍ଟାଣ୍ଟ ପ୍ରଫେସରରେ, ବହୁତ ରେସ୍ପେକ୍ଟେବଲ ପୋଷ୍ଟ କହିବି। ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ନମ୍ବର ଅଫ୍ ଭ୍ୟାକେନ୍ସି 385 ଅଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 12/3 ଥିଲା ଆଉ ଏଣ୍ଡିଂ ଡେଟ୍ ଅଛି 30 ମେ ଆମର। କିନ୍ତୁ ଆପଣ ଯଦି କହିବେ ତ ଅଫିସିଆଲ ନୋଟିଫିକେସନ ଦେଖିବେ, ସେଟା 16/4ରେ ସରିଯାଉଥିଲା। ବଟ୍ ଏଟା ଓପିଏସସି ବହୁତ ଥର ରିଭାଇଜ କରିଛି ଆକ୍ଚୁଆଲି। ତ ରିଭିଜନ ମାନେ ଏଟା ଏଥର ଯୋଉ ହେଇଛି, ଏଟା ତିନି ନମ୍ବର ଥର ରିଭାଇଜ ହେଇଛି। ଫାର୍ଷ୍ଟ ଥର ଗୋଟେ ରିଭିଜନ ରହିଲା, ସେକେଣ୍ଡ ଥର ଗୋଟେ ରହିଲା, ଥାର୍ଡ ଥର ରିଭିଜନରେ ତ ଡେଟ୍ ଏକ୍ସଟେଣ୍ଡ ହେଇକି 30 ମେ କୁ ଯାଇଛି। ମେ ବି ଆଗକୁ ବୋଧେ ଡେଟ୍ ଏକ୍ସଟେଣ୍ଡ ହେଇପାରେ। ଯଦି ଡେଟ୍ ଏକ୍ସଟେଣ୍ଡ ହବ, ମୁଁ ଆପଣମାନଙ୍କୁ ସିଓର କହିବି। ଗୋଟେ ପୋଷ୍ଟଟା ବହୁତ ଭଲ। ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ କହିବି କୋଉ ପୋଷ୍ଟରେ, ମାନେ ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ଅଛି, କୋଉ ଡିପାର୍ଟମେଣ୍ଟରେ କେତେ vacancy, each and every details ମୁଁ ଆପଣଙ୍କୁ ଆଗକୁ ଦେବି। ତ ଯଦି ମୁଁ ଦେଖିବି, ଆର ଆକ୍ଚୁଆଲି 19ଟା ଭେରାଇଟି ଅଛି, 19ଟା ସ୍ପେସିଫିକେସନ ଅଛି। 19ଟା ସ୍ପେସିଫିକେସନରେ ଯଦି ଫାର୍ଷ୍ଟ ସ୍ପେସିଫିକେସନ ଦେଖିବି, ଦେନ୍ ଆନ୍ଥ୍ରୋପୋଲୋଜି ଅଛି। ଆନ୍ଥ୍ରୋପୋଲୋଜିରେ ଆପଣ ଦେଖନ୍ତୁ 18ଟା ଭ୍ୟାକେନ୍ସି ବାହାରିଛି, ଯାହା ମଧ୍ୟରୁ ହେଲା କି 16ଟା ହେଉଛି, ସରି, ଛଅଟା ହେଉଛି ଆପଣଙ୍କର ଓମେନ୍ ମାନଙ୍କ ପାଇଁ। ଯଦି PWD candidate ଅଛନ୍ତି, ଆପଣଙ୍କର 4% ରହିବ। ସ୍ପୋର୍ଟସ ପର୍ସନ ରହିଲେ ଆପଣଙ୍କର 1% ରହିବ ଟୋଟାଲ ଉପରେ। ଟୋଟାଲ ଉପରେ ମାନେ ଆପଣଙ୍କର ଯୋଉ ମୁଁ କହିଲି ଏଠିକି 385 ଅଛି, ତ 385ର, ଏଇ ଯୋଉ 385ର, ଏଇଟା 385ର ଆପଣ କେତେ ରହିବେ? 4% ଆପଣ ଦେବେ। ଓକେ, 4% ପିଲାଙ୍କର ଆପଣ ମିଳିବ। ସେମିତି 1% ଆପଣଙ୍କର ସ୍ପୋର୍ଟସ ପର୍ସନ ରହିବ। କିନ୍ତୁ ଯଦି ଜେନେରାଲ କାଟାଗୋରୀ ଦେଖିବା, ଜେନେରାଲ କାଟାଗୋରୀ ପିଲାଙ୍କ ମାନେ ଟୋଟାଲି ଉପରେ ଆପଣଙ୍କର 18ଟା ବାହାରିଛି ସବୁ କାଟାଗୋରୀ ମିଶିକି। ମୁଁ ଅଫିସିଆଲ ନୋଟିଫିକେସନ ବି ଆପଣଙ୍କୁ ଦେଖେଇ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତା ଭିତରୁ ଛଅଟା ହେଉଛି ଓମେନ୍ ମାନଙ୍କ ପାଇଁ। ସେମିତି କେମିଷ୍ଟ୍ରି ଧରିବି ତ କେମିଷ୍ଟ୍ରି 12ଟା ଅଛି, ଚାରିଟା ଓମେନ୍ ମାନଙ୍କ ପାଇଁ ଅଛି। କମର୍ସରେ ଆପଣଙ୍କର 20ଟା ଅଛି, ସାତଟା ଓମେନ୍ ମାନଙ୍କ ପାଇଁ ଅଛି। କମ୍ପ୍ୟୁଟର ସାଇନ୍ସରେ ବି ସେମିତି 28ଟା ଅଛି, ନଅଟା ଓମେନ୍ସ ମାନଙ୍କ ପାଇଁ ଅଛି। ଇକୋନୋମିକ୍ସରେ ବି ସେମିତି 20ଟା ଅଛି, ସାତଟା ଓମେନ୍ ମାନଙ୍କ ପାଇଁ। ଏଜୁକେସନରେ 45ଟା ଅଛି। ଇଂଲିଶରେ ରହୁଛି ଆପଣଙ୍କର 35ଟା, ଜିଓଗ୍ରାଫିରେ ଆପଣଙ୍କର 17ଟା, ଜିଓଲୋଜିରେ ଆପଣଙ୍କର 10ଟା, ହିନ୍ଦୀରେ ଆପଣଙ୍କର 15ଟା। ହିଷ୍ଟ୍ରି ସବୁଠୁ ଅଧିକା ଅଛି, ପୁରା ମ୍ୟାକ୍ସିମମ୍ ହିଷ୍ଟ୍ରି ଆଉ କମ୍ପ୍ୟୁଟର ସାଇନ୍ସରେ ଆପଣ ଯଦି ଦେଖିବେ, କାହିଁକିନା ଏଇଟା ଗୋଟେ ବହୁତ ଟ୍ରେଣ୍ଡିଂ ଟପିକ୍ କମ୍ପ୍ୟୁଟର ସାଇନ୍ସ ଚାଲିଛି। ତ ହିଷ୍ଟ୍ରି ବି ସେମିତି ଆପଣଙ୍କର 25ଟା ରହୁଛି। ହୋମ୍ ସାଇନ୍ସରେ ଆପଣଙ୍କର ବି 25ଟା ରହୁଛି। ଲଜିକ୍ ଆଣ୍ଡ ଫିଲୋସଫିରେ ଆପଣଙ୍କର 10ଟା ରହୁଛି। ଓଡ଼ିଆରେ 16ଟା ରହୁଛି। ଫିଜିକ୍ସରେ ଆପଣଙ୍କର 12ଟା ରହୁଛି। ପଲିଟିକାଲ ସାଇନ୍ସରେ 12ଟା ରହୁଛି। ସାଇକୋଲୋଜିରେ ଆପଣଙ୍କର 15ଟା ରହୁଛି। ସାନ୍ତାଲିରେ ଆପଣଙ୍କର ରହୁଛି ଦୁଇଟା ଆଣ୍ଡ ସୋସିଓଲୋଜିରେ ବି 25ଟା। ତ ଏଇଭଳି ଭାବରେ each and every specification discipline wise ଆପଣଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲି ଉପରେ ଆପଣ ଯଦି ଦେଖିବେ, ଟୋଟାଲି ହେଉଛି ଆପଣଙ୍କର 385ଟା ଟୋଟାଲ ବାହାରିଛି। ଓକେ, ଟୋଟାଲ। ତ ସେମିତି ଆପଣ ଯଦି ଏଜ୍ ଲିମିଟ୍ କହିବେ, ତ କ୍ୟାଣ୍ଡିଡେଟ୍ର ଏଜ୍ଟା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯଦି ରହିବ, ଦେନ୍ 45 ଇୟର ରହିବ। ଓକେ, ମିନିମମ୍ ଆପଣଙ୍କୁ 21 ଇୟର ରହିବ। ତ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା ରହୁଛି, 17/4/1979 ଭିତରୁ 16/4/2003 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଲାଇଜ୍ କରୁଥିବା ଦରକାର। ଯଦି ଆପଣ SC ST କିମ୍ବା SC SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଜେନେରାଲ ହେଲେ ମଧ୍ୟ ଓମେନ୍ରୁ ଆପଣ ଯଦି ଜେନେରାଲ ବି ଅଛନ୍ତି, ଦେନ୍ ବି ଆପଣଙ୍କର ଏଜ୍ ରିଲାକ୍ସେସନ 5 ବର୍ଷ ରହିବ। ତେଣୁ ଭାବନ୍ତୁ, ଯୋଉ ଭଉଣୀମାନେ ଆପ୍ଲାଏ ନ କରିଛନ୍ତି, ପିଜି କରିସାରିଛନ୍ତି, ତ ଏଇଟା ମୁଁ କହି ରଖେ ଆପଣଙ୍କୁ, ଏଇଟା ଯୋଉମାନେ ପିଜି ମାନେ ଏଇସବୁ ଡିସିପ୍ଲିନରେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଯୋଉମାନେ PhD କରିଛନ୍ତି, ନୋ ଡାଉଟ୍ ସେମାନେ ବି ଆପ୍ଲାଏ କରିପାରିବେ। ତ କାଇଣ୍ଡଲି ଯୋଉ ଭଉଣୀମାନେ କିମ୍ବା ଯୋଉ ମ୍ୟାଡାମ ମାନେ କରିଛନ୍ତି ପିଜି, ଆପ୍ଲାଏ କରିନାହାନ୍ତି, ତ କାଇଣ୍ଡଲି କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ ରହୁଛି। ଓକେ, ତ ପର୍ସନ ୱିଥ୍ ଡିସାବିଲିଟି ଯଦି ରହିବ, ଦେନ୍ PWD ପିଲାଙ୍କ ପାଇଁ 10 ବର୍ଷ ରହିବ। ବଟ୍ ଆପଣଙ୍କର କଣ୍ଡିସନ ହେଉଛି ପରମାନେଣ୍ଟ ଡିସାବିଲିଟି କଣ୍ଡିସନଟା ଆପଣଙ୍କର 40%ରୁ ଅଧିକା ହେଇଥିବା ଦରକାର। ଓକେ, ସେମିତି ଏଜ୍ ଲିମିଟ୍ ଯଦି ମୁଁ କହିବି, ଆଉ ଗୋଟେ କାଟାଗୋରୀ କ'ଣ ନା, ଯଦି ଆପଣ SC ST, SC ST, SEBCରୁ ଅଛନ୍ତି, ତା ବାଦ ବି ଆପଣ PWD, ମାନେ PWD ଆଉ SC ST ଦିଟା କାଟାଗୋରୀ ଆପଣଙ୍କର ଅଛି, ଟୋଟାଲି ଉପରେ ଆପଣଙ୍କୁ 15 ବର୍ଷ ମିଳିବ। 15 ବର୍ଷ କେମିତି ନା, 10 ବର୍ଷ ଆପଣଙ୍କୁ PWD ବି ମିଳିଲା, SC STରେ ଆପଣଙ୍କୁ 5 ବର୍ଷ ମିଳିଲା। ତ ଏ ରିଲାକ୍ସେସନ ବହୁତ ଭଲ ଅଛି। ତ କାଇଣ୍ଡଲି ଭାଇମାନେ ଆପ୍ଲାଏ କରନ୍ତୁ, କାହିଁକିନା ଏଇଟା ଗୋଟେ ବହୁତ ଭଲ। ଦେଖନ୍ତୁ, ଯୋଉମାନେ PWD ଅଛନ୍ତି, ଆପଣଙ୍କୁ ଟିଚିଂ ଲାଇନରେ ଜବ୍ ମିଳୁଛି, ୟାଠୁ ବେଟର ଆଉ କ'ଣ ମୁଁ ଆଉ କହିବି? ୟାଠୁ ବେଟର ଅପରଚ୍ୟୁନିଟି ଆଉ ନାହିଁ କହିଲେ ଚଳେ। ଆପଣ ପାଠ ପଢେଇବେ, respected post, group A post. ସେମିତି ଏଜୁକେସନାଲ କ୍ୱାଲିଫିକେସନ ୱାଇଜ କହିବି ଯଦି, ମାଷ୍ଟର ଡିଗ୍ରୀରେ ଆପଣଙ୍କର 55% ରହିବ, ଇଣ୍ଡିଆନ ୟୁନିଭର୍ସିଟି କିମ୍ବା ଫରେନ୍ ୟୁନିଭର୍ସିଟିରୁ ଆପଣ କରିଥିବେ। ଯଦି ଆପଣ SC ST କିମ୍ବା PWD ଅଛନ୍ତି, ଆପଣଙ୍କର 50% ରଖିଦେଲେ ହେଇପାରିବ। ତା ବ୍ୟତୀତ ଆପଣ NET ଦେଇଥିବେ, ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ, କିମ୍ବା PhD degree ଆପଣଙ୍କ ପାଖରେ ଥିବା ଦରକାର। ତ ଏଇ ଦୁଇଟା କଣ୍ଡିସନ ଆଟ୍ ଏ ଟାଇମ୍ ଆପଣ ସାଟିସ୍ଫାଏ କରୁଥିବେ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, NET ଅଛି, ଦେନ୍ ବି ଆପଣ ଆପ୍ଲାଏ କରିପାରିବେ। ୟା ଫିର୍ ଆପଣ ମାଷ୍ଟର ଡିଗ୍ରୀ କରିକି PhD complete କରିସାରିଛନ୍ତି, ଦେନ୍ ବି ଆପଣ ଆପ୍ଲାଏ କରିପାରିବେ। ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଗକୁ ଆପଣଙ୍କୁ କହିବି, କାହିଁକି ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଆପଣଙ୍କୁ କହିବି, ଦେଖେଇବି ଭିଡ଼ିଓରେ। ଆପଣ ଭିଡ଼ିଓ ଦେଖନ୍ତୁ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ ହୁଏ ଏକ୍ଜାମ ସିଲେକ୍ସନରେ। ଯଦି ମୁଁ କହିବି ମେଥଡ ଅଫ ସିଲେକ୍ସନ, ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଫାର୍ଷ୍ଟ ଆମେ ନୋଟିଫିକେସନକୁ ଯିବା, ଅଫିସିଆଲ ନୋଟିଫିକେସନକୁ। Okay, let's go. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ। ଅଫିସିଆଲ ନୋଟିଫିକେସନକୁ ଯଦି ଆସିବା, ଆମେ ମେଥଡ ଅଫ ସିଲେକ୍ସନକୁ ଡାଇରେକ୍ଟ ଯିବା। ଦେଖନ୍ତୁ, ମେଥଡ ଅଫ ସିଲେକ୍ସନରେ ଯଦି ଏଇ ଟେବୁଲଟା ଆପଣ ଦେଖିବେ, ଏଇଟା ଅଫିସିଆଲ ନୋଟିଫିକେସନଟା ଆକ୍ଚୁଆଲି। ଓକେ, ଏଇଟା ଅଫିସିଆଲ ନୋଟିଫିକେସନ। ଆପଣଙ୍କର ଗ୍ରାଜୁଏସନ ଯଦି ରଖିଛନ୍ତି, ଗ୍ରାଜୁଏସନ ଅଛି, ଗ୍ରାଜୁଏସନ 80%, 80%ର ଏବଭ ଅଛି, ଦେନ୍ ଆପଣଙ୍କୁ 21 ମାର୍କ ମିଳିବ। ଯଦି ଆପଣଙ୍କର ଗ୍ରାଜୁଏସନରେ 60%, 80 ଭିତରୁ 60% ଭିତରେ ଅଛି, 60ରୁ 80 ଭିତରେ ଅଛି, ଦେନ୍ 19 ମାର୍କ ମିଳିବ। ଯଦି ଆପଣ 55% ଲେସ୍ ଦେନ୍ 60% 55% ମିନିମମ୍ ରଖିବାକୁ ପଡ଼ିବ ଜେନେରାଲ କାଟାଗୋରୀରେ, ଦେନ୍ ଆପଣଙ୍କୁ 16 ମାର୍କ ମିଳିବ। ଆଉ ଯଦି 45%ରେ ଅଛନ୍ତି, ଦେନ୍ ଆପଣଙ୍କୁ 45ରୁ 55, 55ରୁ ଲେସ୍ ମାନେ 45ରୁ 54 ଭିତରେ ରହିଲେ ଆପଣଙ୍କୁ 10 ମାର୍କ ମିଳିବ। ସେମିତି ପୋଷ୍ଟ ଗ୍ରାଜୁଏସନରେ 80% ଏବଭ ଯଦି ରହିବ, ଦେନ୍ ଆପଣଙ୍କୁ ମିଳିବ 25 ମାର୍କ। 60ରୁ 80 ଭିତରେ ରହିଲେ ଆପଣଙ୍କୁ 23 ମାର୍କ। ସେମିତି 55% ଆଉ SC ST ପିଲାଙ୍କୁ 50% ରହିଲେ ଆପଣଙ୍କୁ ମିଳିବ 20 ମାର୍କ। ଓକେ, ସେମିତି ଏମଫିଲ୍ ଯଦି ଆପଣ କରିଥିବେ, 60% ଏବଭ ରଖିଥିବେ ଏମଫିଲ୍ରେ, ଆପଣଙ୍କୁ 7 ମାର୍କ ମିଳିବ। ଯଦି 55% କିମ୍ବା 60%ରୁ କମ୍ ଥିବ, ଦେନ୍ 5 ମାର୍କ ମିଳିବ। ସେମିତି PhD ଯଦି କମ୍ପ୍ଲିଟ୍ ଖାଲି କରିଛନ୍ତି, କିଛି ପରସେଣ୍ଟେଜର ଆବଶ୍ୟକତା ନାହିଁ, ଦେନ୍ 25 ମାର୍କ ମିଳିବ। NET with JRF, JRF ମାନେ ଜୁନିୟର ରିସର୍ଚ୍ଚ ଫେଲୋ ଅଛନ୍ତି ଆପଣ ନିଟ୍ କମ୍ପ୍ଲିଟ୍ କଲା ପରେ, ଦେନ୍ 10 ମାର୍କ ମିଳିବ। ଯଦି ଆପଣ ଜୁନିୟର ରିସର୍ଚ୍ଚ ଫେଲୋ ନାହାନ୍ତି, ଖାଲି ନିଟ୍ ଦେଇଛନ୍ତି ଆଉ କ୍ୱାଲିଫାଏ କରିଛନ୍ତି, ଦେନ୍ 8 ମାର୍କ ମିଳିବ। ତ SCT ଦେଇଥିଲେ ଆପଣଙ୍କୁ 5 ମାର୍କ ମିଳିବ। ସେମିତି ଆପଣ ଯଦି କିଛି ପୋଷ୍ଟ ଗ୍ରାଜୁଏସନରେ କିମ୍ବା PhDରେ ଆପଣଙ୍କର ରିସର୍ଚ୍ଚ ପବ୍ଲିକେସନ, ରିସର୍ଚ୍ଚ ପବ୍ଲିଶ କରିଛନ୍ତି, ପେପର, ରିସର୍ଚ୍ଚ ପେପର ଲେଖିଛନ୍ତି, ତ ରିସର୍ଚ୍ଚ ପେପର ଯଦି ଯୋଉଟାକି UGC listed journal, ମାନେ ଯେମିତି ଆପଣ କହିପାରିବେ ଏଲସେଭିୟର ହେଇଗଲା, IEEE ହେଇଗଲା, ଏଗୁଡ଼ା ହେଲା UGC listed journal ହେଇଗଲା। ତ ଏଇ ଟାଇପର ସାଇଟ୍ରେ ଯଦି ଆପଣଙ୍କର ପେପର ପବ୍ଲିଶ ହେଇଛି, ଓକେ, ଦେନ୍ ଆପଣଙ୍କୁ ଇଚ୍ ପେପର ୱାଇଜ 2 ମାର୍କ ମିଳିବ। ଯଦି ଆପଣ ଦୁଇଟା ପେପର କରିଛନ୍ତି, ତ ଟୋଟାଲ ଉପରେ ଆପଣଙ୍କୁ 4 ମାର୍କ ମିଳିବ। ପାଞ୍ଚଟା ପେପର କରିଥିଲେ ଆପଣଙ୍କୁ 10 ମାର୍କ ମିଳିବ। ଓକେ, ସେମିତି ଯଦି ଟିଚିଂ ଆଉ ପୋଷ୍ଟ ଏକ୍ସପିରିଏନ୍ସ ଅଛି, ତାହେଲେ ଯଦି ଆପଣଙ୍କର ଧରନ୍ତୁ ଗୋଟେ ବର୍ଷ ଏକ୍ସପିରିଏନ୍ସ ଅଛି, ଗୋଟେ ବର୍ଷକୁ ଆପଣଙ୍କୁ 2 ମାର୍କ ମିଳିବ। ଯଦି ଆପଣଙ୍କୁ 5 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ 10 ବର୍ଷ ମିଳିବ। ତ ଏଠି 10 ମାର୍କ ଟୋଟାଲ ହାଇଏଷ୍ଟ ଅଛି, ମାନେ ଆପଣଙ୍କୁ ମ୍ୟାକ୍ସିମମ୍ 5 ବର୍ଷ ଆଉ ମିନିମମ୍ ୱାନ୍ ଇୟର ଆପଣଙ୍କୁ ରହିଥିଲେ ବେଟର। ଓକେ, ଯଦି କିଛି ଆୱାର୍ଡ ରଖିଛନ୍ତି ଆପଣ, ରିସର୍ଚ୍ଚ ପେପର ହଉ କିମ୍ବା ଟିଚିଂ ଲାଇନ୍ ହଉ, କୋଉଠି ବି କୋଉ ଟାଇପର ଆୱାର୍ଡ, ଇଣ୍ଟରନ୍ୟାସନାଲ ହଉ କିମ୍ବା ନ୍ୟାସନାଲ ଆୱାର୍ଡ ଅଛି, ଦେନ୍ ଆପଣଙ୍କର 3 ମାର୍କ ମିଳିବ। Government India, Government of India, Government of India recognise, national level bodies, କୋଉ ଟାଇପର ବି ଆୱାର୍ଡ ଯଦି ଆପଣ ରଖିଛନ୍ତି, ଦେନ୍ ଆପଣଙ୍କୁ 3 ମାର୍କ ମିଳିବ। ଯଦି ଷ୍ଟେଟ୍ ଲେଭେଲ ଆୱାର୍ଡ ଅଛି, ଦେନ୍ ଆପଣଙ୍କୁ ମିଳିବ 2 ମାର୍କ। ତ ଏଇଭଳି ଭାବରେ ଟୋଟାଲ ଆପଣଙ୍କୁ ମାର୍କ ଡିଷ୍ଟ୍ରିବ୍ୟୁସନ ରହିଲା। ମ୍ୟାକ୍ସିମମ୍ ଆପଣଙ୍କୁ ଏମଫିଲ୍ ପ୍ଲସ୍ PhDରେ 25 ମାର୍କ ରହିଲା। JRF, NET, SCTରେ ଆପଣଙ୍କୁ 10 ମାର୍କ ମିଳିଲା ଆଉ ଆୱାର୍ଡ କାଟାଗୋରୀରେ ଆପଣଙ୍କୁ 3 ମାର୍କ ମିଳିଲା। ତ ଆକାଡେମିକ ସ୍କୋରରେ ଯଦି ଆମେ ଦେଖିବା, ଦେନ୍ ଟୋଟାଲ 84 ମାର୍କ ରହିଲା। ରିସର୍ଚ୍ଚ ପବ୍ଲିକେସନରେ ଯଦି ଏଇଠି, ମାନେ ଏଇଟା ଟୋଟାଲ ଉପରେ କହିଛି, ରିସର୍ଚ୍ଚ ପବ୍ଲିକେସନ କେତେ ମିଳିବ। ରିସର୍ଚ୍ଚ ପବ୍ଲିକେସନରେ ଆପଣଙ୍କୁ 6 ମାର୍କ ରହିଲା। ଟିଚିଂ ଏକ୍ସପିରିଏନ୍ସରେ ଆପଣଙ୍କୁ 10 ମାର୍କ, ଟୋଟାଲ ଉପରେ ଆପଣଙ୍କର 100 ମାର୍କ। ତ ଆପଣଙ୍କର ଏଇଟା ରିଟେନ୍ ହବନି, ୱିଦାଉଟ୍ ରିଟେନ୍ ଏଇଟା ଓନ୍ଲି ଇଣ୍ଟରଭ୍ୟୁ ହବ। ବଟ୍ ଇଣ୍ଟରଭ୍ୟୁରେ ସିଲେକ୍ସନ ଏଇ ସବୁ ଜିନିଷକୁ ଦେଖିକି ହିଁ କରିବ। ଯିଏ 100ରୁ ଯେତିକି ଅଧିକା ରଖିଲା। 100ରୁ ଅଧିକା କେମିତି ରଖିବେ ନା ଆପଣଙ୍କର ଆକାଡେମିକ ସ୍କୋର ଭଲ ଥିବ, ରିସର୍ଚ୍ଚ ପବ୍ଲିକେସନ ଯଦି ବି ଲେଖିଥିବେ ଭଲ, ବହୁତ ଭଲ, ଟିଚିଂ ଏକ୍ସପିରିଏନ୍ସ ଥିଲେ ବି ବହୁତ ଭଲ। ତ ଏଇ ଟାଇପର ଜିନିଷକୁ ରଖିକି ମାର୍କ ଡିଷ୍ଟ୍ରିବ୍ୟୁସନ କରାଗଲା। ଯଦି ଆମେ କହିବା list of allied relevant subject, equivalent subject, ଯଦି ଆନ୍ଥ୍ରୋପୋଲୋଜିରେ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ PhD ପରେ ପୋଷ୍ଟ ଗ୍ରାଜୁଏସନ ଏଇ ଟପିକରୁ କରିଥିବେ। କାରଣ ଆନ୍ଥ୍ରୋପୋଲୋଜି ଗୋଟେ ଏରିଆ ନା, ଏରିଆ ଅଣ୍ଡରରେ ବିଭିନ୍ନ ସ୍ପେସିଫିକେସନ ଅଛି। ଯଦି physical and biological anthropology, social and cultural anthropology, archaeological anthropology, linguistic anthropology। ଯେମିତି କେମିଷ୍ଟ୍ରି ହେଲେ ନର୍ମାଲ କେମିଷ୍ଟ୍ରି କରିଥିବେ ୟା ଫିର ଆପ୍ଲାଏଡ କେମିଷ୍ଟ୍ରି, ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି, ବିଭିନ୍ନ ଟାଇପର ଅଛି, ଆନାଲିଟିକାଲ କେମିଷ୍ଟ୍ରି, କେମିକାଲ ସାଇନ୍ସେସ୍। ସେମିତି ଯଦି ମୁଁ କହିବି କମ୍ପ୍ୟୁଟର ସାଇନ୍ସରୁ, ଦେନ୍ ଆଇଦର ଏମଟେକ୍ କରିଥିବେ ITରୁ ୟା ଫିର କମ୍ପ୍ୟୁଟର ସାଇନ୍ସରୁ, ଓକେ, ME MTech କରିଥିବେ, କିମ୍ବା ଏମଟେକ୍ ଯଦି ଆପଣ MSc in computer science କରିଥିବେ, ଏମଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ, ଫିର ଏମଟେକ୍ ଇନ୍ IT, ଏଇ ଟାଇପର ଯଦି କରିଥିବେ ବା ଡେଟା ସାଇନ୍ସରୁ ବି କରନ୍ତୁ, ଆପଣଙ୍କର ହେଇପାରିବ। ସେମିତି ଇକୋନୋମିକ୍ସରେ ଆପଣ ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ ଇକୋନୋମିକ୍ସରୁ କରନ୍ତୁ କିମ୍ବା ଆପ୍ଲାଏଡ ଇକୋନୋମିକ୍ସରୁ ଖାଲି କରନ୍ତୁ, ଇଣ୍ଡଷ୍ଟ୍ରିଆଲ ଇକୋନୋମିକ୍ସରୁ କରନ୍ତୁ, କ୍ୱାଣ୍ଟିଟେଟିଭ ଇକୋନୋମିକ୍ସରୁ କରନ୍ତୁ, ମ୍ୟାଥମେଟିକାଲ ଇକୋନୋମିକ୍ସ କରନ୍ତୁ, health economics, financial economics, business economics, କୋଉ ଟାଇପର ସ୍ପେସିଫିକେସନ ଆପଣ କରନ୍ତୁ, ଏଇ ଟାଇପର ରହୁଛି।
ତାର ଇ କ୍ରାଇଟେରିଆ, ଏଇ ସବୁ ଟାଇପ୍ର ଆପଣ ଯଦି ପାସ୍ ଆଉଟ୍ ହେଇଥିବେ, ନୋ ଡାଉଟ୍ ଆପଣ କରି ମାନେ ଆପ୍ଲାଏ କରିପାରିବେ। ଓକେ, ସେଇ ଟାଇପ୍ର ଆପଣ ଦେଖିପାରୁଥିବେ, ଏଇଟା ରହିଲା ଟୋଟାଲ ନୋଟିଫିକେସନ। ହୋପ୍ସ ଆପଣଙ୍କୁ ବୁଝା ପଡ଼ିଥିବ ମୁଁ ଯାହା ବି ଆପଣଙ୍କୁ ବୁଝେଇଲି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି ରିଲେଟେଡ୍ ଟୁ ଏଇ ଯୋଉ ଓଡ଼ିଶା ପବ୍ଲିକ ସର୍ଭିସ, ଏଟା ଆକ୍ଚୁଆଲି ନୋ ରିଟେନ୍ ରହୁଛି। ଓକେ, ନୋ ରିଟେନ୍, ଏଟା ରିଟେନ୍ କିଛି ହବନି, ଓନ୍ଲି ଏଟା ଆପଣଙ୍କର ଇଣ୍ଟରଭ୍ୟୁ ହବ। ତ କାଇଣ୍ଡଲି ଏଟା ଆପ୍ଲାଏ କରନ୍ତୁ। ଆପଣଙ୍କର ଆକାଡେମିକ ସ୍କୋର ବହୁତ ଭଲ ଅଛି, ତ ସିଲେକ୍ସନ ହବାର ଚାନ୍ସେସ୍ ବି ବହୁତ ଭଲ। ଯୋଉ ସାର୍ ମାନେ ପ୍ରାଇଭେଟ କଲେଜରେ ବି ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଆଉ ଯଦି ଆଗକୁ କିଛି ବି ଡାଉଟ୍ ରହୁଛି, ଆପଣ କାଇଣ୍ଡଲି କମେଣ୍ଟ ସେକ୍ସନ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆପଣ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ, ତାକି ଆପଣମାନଙ୍କୁ ସେଠି ବି ଭଲ ଆଇଡିଆ ମିଳିବ, ତାଙ୍କୁ ବି ଭିଡ଼ିଓ ମାଧ୍ୟମରେ କିଛି ବେନିଫିଟ୍ସ ମିଳିବ। ହୋପ୍ ସୋ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହବା ନେକ୍ସଟ ଆଗାମୀ ଭିଡ଼ିଓରେ, ଏମିତି କିଛି ଇନଫର୍ମେଟିଭ ଇନଫର୍ମେସନ ନେଇକି ଆସିବା ଆମେ। Okay, thank you friends, Jay Jagannath, all the best.